ୱାସିଂ ମେସିନ ଭିତରୁ ବାହାରିଲା କୋଟି କୋଟି ଟଙ୍କା। ୱାସିଂ ମେସିନ ଭିତରେ ଟଙ୍କା ଦେଖି ଚମକି ପଡ଼ିଲେ ସମସ୍ତେ। ମୁଣ୍ଡରେ ହାତ ଦେଇଦେଲା ଇଡି। ୱାସିଂ ମେସିନ ଭିତରୁ ବାହାରିଲା ପୁଳା ପୁଳା ଟଙ୍କା। ହଜାରେ କି 2000 ନୁହେଁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏତେ ଟଙ୍କା ଦେଖି ଚମକି ପଡ଼ିଲେ ସମସ୍ତେ। କାହିଁକି ଏତେ ଟଙ୍କା ବାହାରିଲା, ତାହା ବୁଝିପାରିଲେ ନାହିଁ କେହି। କିଏ ୱାସିଂ ମେସିନ ଭିତରେ ଏତେ ଟଙ୍କା ରଖିଥିଲେ, ତାହା ଜାଣିଲେ ଆପଣ ବି ହୋଇଯିବେ ଏକଦମ ଚକିତ। ବୈଦେଶିକ ବିନିମୟ ଅଧିନିୟମ ଉଲ୍ଲଂଘନ ମାମଲାରେ ବିଭିନ୍ନ ସହରରେ ଖୋଜାଖୋଜି ବେଳେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ମଙ୍ଗଳବାର ଦିନ କହିଛି ଯେ ବିଭିନ୍ନ ସହରରେ ଖୋଜାଖୋଜି ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏହାର ଟଙ୍କା ୱାସିଂ ମେସିନ ଭିତରେ ଲୁଚାଇ ରଖାଯାଇଥିଲା। କେବଳ ସେତିକି ନୁହେଁ, ସେଥିରୁ କେତେକ ଅପରାଧିକ ଦଲିଲ ଏବଂ ଡିଜିଟାଲ ଉପକରଣ ଜବତ କରାଯାଇଛି। ଇଡି ପକ୍ଷରୁ କୋପ୍ରିକିୟନ ସିପିଂ ଏବଂ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ ଏବଂ ଏହାର ନିର୍ଦ୍ଦେଶକ ବିଜୟ କୁମାର ଶୁକ୍ଲା ଓ ସଞ୍ଜୟ ଗୋସ୍ୱାମୀ ଏବଂ ସମ୍ପୃକ୍ତ ସଂସ୍ଥା ଲକ୍ଷ୍ମୀନ maritime Hindustan international, Rajnandini metals limited, Stewart ଆଲସୋସ୍ India private limited, Bhagnagar steel limited, Vaishnav construction ଏବଂ ସେମାନଙ୍କର ନିର୍ଦ୍ଦେଶକ ସହଯୋଗୀ ସନ୍ଦୀପ ଗର୍ଗ, ବିନୋଦ କେଡିଆ ଏବଂ ଅନ୍ୟମାନଙ୍କ ଘରେ ଚଢ଼ାଉ କରାଯାଇଥିଲା ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, କୋଲକାତା ଏବଂ ହରିୟାଣାର କୁରୁକ୍ଷେତ୍ରର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ତେବେ ୱାସିଂ ମେସିନରେ ରଖାଯାଇଥିବା ନଗଦ ଟଙ୍କା କେଉଁଠୁ ଉଦ୍ଧାର ହୋଇଛି, ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇନାହିଁ। ସଂସ୍ଥାଗୁଡ଼ିକ ଭାରତ ବାହାରୁ ବୈଦେଶିକ ମୁଦ୍ରା ପଠାଇବାରେ ସମ୍ପୃକ୍ତ ଥିଲେ ଏବଂ ସିଙ୍ଗାପୁରରୁ ଗାଲାକ୍ସି ସିପିଂ, ହୋରିଜନ ସିପିଂ ଏବଂ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡକୁ ସନ୍ଦେହଜନକ 1800 କୋଟି ଟଙ୍କା ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।